ମୋଦିଙ୍କ ମାରାଥନ ଓଡ଼ିଶା ଗସ୍ତ, ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ 2019 ନିର୍ବାଚନ ବିଜୟ ନେଇ ଦମ୍ଭୋକ୍ତି ଦେଖାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ଆଗାମୀ ସାଧାରଣ ନିର୍ବାଚନରେ ଖୁବ୍ ଭଲ ପ୍ରଦର୍ଶନ କରିବ ବିଜେଡି। ସେପଟେ ପିସିସି ସଭାପତି କହିଛନ୍ତି, ନବୀନ ଯଦି ଦୃଢ଼ୋକ୍ତି କରୁଛନ୍ତି ତେବେ ରାହୁଲଙ୍କ ଗସ୍ତକୁ ଏତେ ଡର କାହିଁକି?
ନିର୍ବାଚନୀ ରଣ ପାଇଁ କ୍ଷେତ୍ର ପ୍ରସ୍ତୁତ, ବିଜୟ ନେଇ ନବୀନଙ୍କ ଦମ୍ଭୋକ୍ତି।
I am sure that the Biju Janata Dal will do extremely well in the forthcoming elections.
ନିର୍ବାଚନ କମିଶନଙ୍କ ପ୍ରସ୍ତୁତି, ମୋଦିଙ୍କ ମେଗା ଶୋ ଏବଂ ରାହୁଲଙ୍କ ଓଡ଼ିଶା ଆଗମନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଦମ୍ଭୋକ୍ତି ହିଁ ପ୍ରମାଣ କରୁଛି ଯେ ନିର୍ବାଚନ ରଣାଙ୍ଗନ ପାଇଁ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଛି ବିଜୁ ଜନତା ଦଳ। କେବଳ ପ୍ରସ୍ତୁତ ହୋଇନାହିଁ, ବରଂ 2019 ନିର୍ବାଚନରେ ବିଜେଡି ଖୁବ୍ ଭଲ ପ୍ରଦର୍ଶନ କରିବ ବୋଲି ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ।
I am sure that the Biju Janata Dal will do extremely well in the forthcoming elections.
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ 60,000ରୁ ଅଧିକ ପ୍ରକଳ୍ପ ପାଇଁ 1500 କୋଟି ଟଙ୍କା ମଞ୍ଜୁର କରିବା ସହ 3T, technology, team work ଏବଂ ଟ୍ରାନ୍ସପାରେନ୍ସି ମନ୍ତ୍ର ଦେଇ ଆଗକୁ ବଢୁଛନ୍ତି ମୁଖ୍ୟମନ୍ତ୍ରୀ। ଏପଟେ ତିନି ତିନି ଥର ଓଡ଼ିଶା ଗସ୍ତରେ ଆସି ନରେନ୍ଦ୍ର ମୋଦି ନିର୍ବାଚନ ପାଇଁ ବିଗୁଲ ବଜାଇ ସାରିଥିବା ବେଳେ କଂଗ୍ରେସ ଦଳର ମନୋବଳ ବଢ଼ାଇବା ପାଇଁ ଆସନ୍ତା 25 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାହୁଲ ଗାନ୍ଧୀ। ହେଲେ ରାହୁଲଙ୍କ ଗସ୍ତକୁ ବିଜେଡି ଭଣ୍ଡୁର କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ପିସିସି ସଭାପତି।
ରାହୁଲ ଗାନ୍ଧୀ ମିଟିଂକୁ ନ ଆସିବା ପାଇଁ ସରକାରଙ୍କ ତରଫରୁ ଯେତେ ପ୍ରକାର ବାଧା ବିଘ୍ନ ସୃଷ୍ଟି କରିବା କଥା କରାଯାଉଛି। ଦୁଇରେ 19 ବର୍ଷ ହେଲା ଶାସନ କଲେଣି ଓଡ଼ିଶାକୁ, ତଥାପି ଅନ୍ୟ ଦଳର ଲୋକଙ୍କୁ ନେଇ ତାଙ୍କ ଦଳ ସହିତ ସାମିଲ କରୁଛନ୍ତି। ସେ ନିଜକୁ ଏତେ ଦୁର୍ବଳ କାହିଁକି ଭିତରେ ଭାବୁଛନ୍ତି?
ଏ ପ୍ରକାର ମିଥ୍ୟା ଅଭିଯୋଗ ଆଣିକି ଯଦି କୁଟାଖିଅଟେ ତାଙ୍କୁ ମିଳିଯାଉଛି ଏବଂ ସେ କୁଟାଖିଅଟେ ପାଇକିରି ସେ ବୁଡ଼ୁ ନାହାନ୍ତି, ଭଲ କଥା। ଆଜ୍ଞା, ପ୍ରତ୍ୟେକଟି ରାଜନୈତିକ ଦଳ ତାଙ୍କ ମିଶ୍ରଣ ପର୍ବ କରୁଛନ୍ତି। କ'ଣ କଂଗ୍ରେସ କରୁନି? କ'ଣ ଭାରତୀୟ ଜନତା ପାର୍ଟି କରୁନି? ଯଦି ଏଇ ଅଭିଯୋଗଟା ବିଜୁ ଜନତା ଦଳ ଉପରେ ଆସେ, ସମାନ ଅଭିଯୋଗ ତାହେଲେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଉପରେ ବି ରହିବ।
2019 ନିର୍ବାଚନକୁ ନେଇ ରାଜ୍ୟରେ ନିର୍ବାଚନୀ ମାହୋଲ ସରଗରମ ହେଉଥିବା ବେଳେ ବିଜେଡି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେପିର 120 ନାରାକୁ ସନ୍ଦେହ ଚକ୍ଷୁରେ ଦେଖିଛନ୍ତି। କହିଛନ୍ତି, 120 ଆସନ ଯଦି ବିଜେପି ନେଇଯିବ, ଆମେ କ'ଣ 27ଟି ଆସନ ପାଇଁ ଲଢ଼େଇ କରୁଛୁ?
କେଉଁଠୁ ଆସିବ? 140ରୁ 120ଟି ଯଦି ସେ ନେଇଯିବେ, ଆମେ କ'ଣ 27ଟି ପାଇଁ ଏଇଠି ବଞ୍ଚିକି ରହିବୁ? ଗୋଟିଏ ଦଳ ହିସାବରେ ଆମେ କେମିତି ଚାହିଁବୁ ଆମେ ଆମର ଶକ୍ତି ତାଠାରୁ ଅଧିକ ହଉ।
କଂସକୁ କୃଷ୍ଣ ଦେଖାଗଲା ଭଳିଆ ବର୍ତ୍ତମାନ ବିଜୁ ଜନତା ଦଳକୁ ଖାଲି ବିଜେପି ବିଜେପି ଚାରିଆଡ଼େ ଦେଖାଯାଉଛି। ତେଣୁ ସେ ଭୟରେ ବର୍ତ୍ତମାନ ଏଇଭଳିଆ ଔଷଧ ବିକଳରେ ତାଟିଆ କାମୁଡ଼ିବା, ଭୟର ବଶବର୍ତ୍ତୀ ଏଇ ପ୍ରକାରର ମନ୍ତବ୍ୟ, ବିଭିନ୍ନ ପ୍ରକାରର ଅରୁଚିକର ମନ୍ତବ୍ୟ, ବିଭିନ୍ନ ପ୍ରକାରର ପୁରୁଣା କାର୍ଯ୍ୟକ୍ରମକୁ ନୂଆ କାର୍ଯ୍ୟକ୍ରମ କରିବା, ଏଭଳି କହିକିରି ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ରାଜନୀତିର ଏହି ଆରୋପ ପ୍ରତ୍ୟାରୋପ ଭିତରେ ଅପେକ୍ଷା ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତକୁ। କାରଣ ରାହୁଲ ଆସିବା ପୂର୍ବରୁ କଂଗ୍ରେସ ଛାଡୁଛନ୍ତି ଜଣେ ପରେ ଜଣେ ନେତା। ତେଣୁ ଆଗକୁ ଲଢ଼େଇ କେଉଁ ମୋଡ଼ ନେଉଛି ତାହା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ବିଶ୍ୱଜିତ ପଟ୍ଟନାୟକ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।